ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ବାଲିଅନ୍ତା କୁସୁଗଡ଼ିଆସ୍ଥିତ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧି ବିନାୟକ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ବେହେରା କଲେଜ ପରିସରରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଲେଜ ପକ୍ଷରୁ ଏନ୍ଏସ୍ଏସ୍ କୋ ୱିଙ୍ଗର ପ୍ରୋଗ୍ରାମ ଅଫିସର ରଶ୍ମି ଦାସ ଶ୍ରୀଯୁକ୍ତ ବେହେରାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦୀର୍ଘ ସମୟ ଧରି ସମ୍ପୂର୍ଣ୍ଣ କଲେଜ ପରିସର ସଫେଇ କରିବା ସହ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ବଗିଚା, ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ କଲେଜ କର୍ମଚାରୀଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ, ଏନ୍ଏସ୍ଏସ୍ ଓ ରେଡ୍କ୍ରସ୍ ୱିଙ୍ଗ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ତେବେ ଶ୍ରୀଯୁକ୍ତ ବେହେରା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜ ଅଞ୍ଚଳ, ଘର ଏବଂ କଲେଜକୁ ସବୁବେଳେ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଥିଲେ। କଲେଜ ଅଧ୍ୟକ୍ଷା ଜୟନ୍ତୀ ବାଳା ମହାନ୍ତି, ଏନ୍ଏସ୍ଏସ୍ କୋ ୱିଙ୍ଗ ରଶ୍ମି ଦାସ, ରେଡ୍କ୍ରସ୍ କାଉନସିଲର ରଶ୍ମି ରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ପୀତାମ୍ବର ପାତ୍ର, ସାମ୍ବାଦିକ ଲୋକେଶ ସାହୁ, ସାମ୍ବାଦିକ ଗଦାଧର ଜେନା, ରାଜେଶ ପାତ୍ର, ନିରଞ୍ଜନ ସାହୁ, ବଦ୍ରିନାରାୟଣ ଜେନା, ରାଧାକାନ୍ତ ଶ୍ରୀଚନ୍ଦନ, ଜ୍ଞାନରଞ୍ଜନ ବଳିୟାର ସିଂ, ଖୁର୍ସିଦ ଆଲମ ପ୍ରମୁଖ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଭାଇ, କୁହନ୍ତୁ, କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
କାର୍ଯ୍ୟକ୍ରମ ଆଜି ବାଲିଅନ୍ତା ବ୍ଲକର ଜବାହରଲାଲ ନେହେରୁ କଲେଜରେ ଆଜି ଆମର, ମୁଁ 2 ଦିନ ପୂର୍ବରୁ ଆସିଥିଲି। ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ଆସିକି ଦେଖିଲି ତ କଲେଜ ପରିସର ପୁରା ଏକଦମ ଇଏ ହେଇକି ଅଛି, ମାନେ ଅଳିଆ ଆଗେ କାହିଁରେ କ'ଣ। ଆମର ପିଲାମାନେ ସବୁ ପଢ଼ୁଛନ୍ତି ଏଠି, ମାନେ ଜନ୍ତୁ ଜୁନ୍ତା ଏଇ ଯେଉଁ ଅଛନ୍ତି, ମାନେ ଭୟାନକ ଏଠି। ତେଣୁକରି ସେଥିପାଇଁ ଆମେ ଗୋଟେ ଆଜି ଚାରିଟେବୁଲ ଟ୍ରଷ୍ଟ, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପରିଷ୍କାର ଗୋଟେ କାର୍ଯ୍ୟକ୍ରମ କଲୁ ଏବଂ ସଫେଇ କାର୍ଯ୍ୟକ୍ରମ। ଏହି ସଫେଇ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲ ବି ଉପସ୍ଥିତ ଥିଲେ ଏବଂ କିଛି ଆମର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବି ଏଠି ଉପସ୍ଥିତ ଥିଲେ। କରିକି ଲୋକମାନଙ୍କୁ ଇଏ କରିକି ସଫେଇ କାର୍ଯ୍ୟକ୍ରମ ସରିବା ପରେ ଆମେ ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ପରିଚୟଟା?
ମୁଁ ହେଉଛି ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲର ଏନ୍ଏସ୍ଏସ୍ ୱିଙ୍ଗର ପ୍ରୋଗ୍ରାମ ଅଫିସର। ଆଜି ଆମ କଲେଜ ଏବଂ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ କଲେଜରେ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, 2 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମୁଁ ସତ୍ୟବ୍ରତ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଆମ କଲେଜରେ କିଛି କ୍ଲିନିଂ କାମ ଖୁସିରେ ହେଲା ଏବଂ ଆମେ ସମସ୍ତେ ଖୁସି। ପ୍ରିନ୍ସିପାଲଙ୍କ ତରଫରୁ, ଆମ ଏନ୍ଏସ୍ଏସ୍ ଆଣ୍ଡ ରେଡ଼୍ କ୍ରସ୍ ତରଫରୁ ମୁଁ ଆଉ ସବୁ ଆମମାନଙ୍କର ଯେତିକି ଅଛନ୍ତି ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।